ସୁନିଲ ଏଇର ଗାଡ଼ି ଟିକେ ପଡ଼ିକି ଚେପା ହେଇଯାଇଥିଲା, ତାକୁ କେମିତି କଲର୍ କରି ଆଣି ଦେଖନ୍ତୁ। ପୁରା ହେଭି ବୁଦ୍ଧି ତାର। ଆଉ ଚୁଙ୍ଗୁଡ଼ି ଆଜି କେତେ ଅଛି କିଲୋ? ଫାଇନାଲି ଶେଷରେ ମିଳିଗଲା ଜିନିଷଟା। ମେଡ଼ିସିନ ଆଦେହରେ ଗୋଟେ ରୋଲ୍ ଟାଇପ୍ର ଦେଇଛନ୍ତି, ହେଲା। ଏଇଟା ଲଗେଇବ ଆଣ୍ଠୁରେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ ପୁରା ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 11:30। ତ ଏଇ ଅଧଘଣ୍ଟା ଜଷ୍ଟ ଶୋଇକି ଉଠିଲି, କାହିଁକିନା କାମ ଯେଉଁ ଭଳିଆ ବାଧା ହେଉଛି, ନିଦ ଛାଡ଼ୁନି। ମାନେ ମିନିମମ୍ 10:30, 11ଟା ସୁଦ୍ଧା ନ ହେବା ଯାଏ ନିଦ ଛାଡ଼ୁନି। ସକାଳୁ ସକାଳୁ ବର୍ଷା ବି ହେଉଛି ଆଉ ଖରା ବି ମାରୁଛି ଦି ଆଡ଼ୁ, ହେଲା। କଥାରେ ନାହିଁ, ବର୍ଷା ହେଉଛି, ଖରା ହେଉଛି, ବିଲ ନନା ବାହା ହେଉଛି। ତ ସେଇ ଟାଇପ୍ର କିଛି ପାଗ ଆଜି ଅଛି। ତ ଆଜି ହେଉଛି ସଣ୍ଡେ, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସଣ୍ଡେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ପାଗରେ ଫ୍ରେଶ୍ ଭିଡ଼ିଓଟା ଆରମ୍ଭ କରିବା, ହେଲା। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଆଜି ସଣ୍ଡେରେ ହାଲକା ହାଲକା ବର୍ଷା ପାଗରେ ତ ଇଚ୍ଛା ହେଲା ଟିକେ ଗରମା ଗରମ ମାଛ ଡ଼ାଲମା ଖାଇବାକୁ। ତ ବୋଉ କହିଲା ଯିବାକୁ ଟିକେ ବଜାର। ତ ଏବେ ମୁଁ ଯାଉଛି ବଜାର। ତ ଯିବି, ଦେଖିବି ଯଦି ଗୋଟା ମାଛ ଥିବ, ଦେଶୀ ଗୋଟା ମାଛ, ତ ତାହେଲେ ଟିକେ ତାକୁ ଡ଼ାଲମା ପାଇଁ ପ୍ରିପାରେସନ୍ କରିକି ଆଣିବି। ଆଉ କାହିଁକିନା ଆମର ଜେନୁଇନ୍ ମାନେ କଷା କି ତରକାରୀ ଫରକାରୀ ହେଲେ ତ ପିସ୍ କରିକି ଅଣାଯାଏ। ତ ଆଜି ପିସ୍ ହେବନି, ପୁରା ଗୋଟା ଆସିବ ମାଛ, ମାନେ ତା ଭିତରୁ ସବୁ ମାନେ କ୍ଲିନ୍ ହେଇଯିବ, ହେଲା, କ୍ଲିନ୍ ହେଇଯିବ, କିନ୍ତୁ ଗୋଟା ଆସିବ ମାଛ। ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା 11, 11:30 ହେଲାଣି। ଆଉ ଯଦି ସଣ୍ଡେ ମାର୍କେଟ ଯଦି ମାଛ ସରିଯିବ, ପୁଣି ହଇରାଣ ହେବା କଥା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ମାଛ ଆଣିବା, ତ ତାପରେ ଯାଇକି କଥା। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଉଛି, ଏ ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ମାନେ ମୋ ଗାଡ଼ିଟାକୁ ଆଗ ଚେପା କରିସାରିଲାଣି, ମାନେ କାର୍କୁ। ଯାହା ଅଛନ୍ତି ଆ ଉପରୁ ଡେଉଁଛନ୍ତି, ଆଉ ତ ଚାଷ ତ ଉପରୁ ଡେଇଁ ପାରିବେନି ନା, ବଡ଼ ଗାଡ଼ି ଆସୁଛନ୍ତି, ଡାଇରେକ୍ଟ ମୋ କାର୍ ଉପରେ ଡେଉଁଛନ୍ତି। ଆଉ କ'ଣ କରିବା ଭାଇ ଆଗ? ଯାହା ହଉ, ଗାଡ଼ି କାମ ଦୁଇଟାକ ଶେଷ ହେଇଯାଇଛି, ମୁଣ୍ଡରୁ ଟେନସନ୍ ଯାଇଛି, ଆଉ ଟେନସନ୍ ନାହିଁ ଠାକୁରଙ୍କ ଦୟାରୁ। ଆଉ ଖାଲି ପ୍ରୋଗ୍ରାମ୍ ଦିନ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗାଡ଼ି ଟିକେ ଧୁଆ ଧୁଇ ହେବ, ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରିବା। ଆଉ ଚାଲନ୍ତୁ, ଲେଟ୍ କରିବାନି, କଟିଯିବା। ହେଲେ ବର୍ଷା ହେଉଥିଲା, ଦେଖନ୍ତୁ, ବର୍ଷା ହାଲକା ହାଲକା ଛାଡ଼ିଛି, ଆଉ ଲେଟ୍ କରିବାନି। ଖରା ବି ହାଲକା ହାଲକା ମାରୁଛି, ମାଛ ଟିକେ ନେଇ ପଳେଇ ଆସିଲେ ଟେନସନ୍ ଫ୍ରି। ଚୁନାନୀ, କୁଆଡ଼େ ଯାଇଥିଲୁ ତୁ? ହଁ।
ଡ୍ରଇଂ କ୍ଲାସ୍ ଯାଇଥିଲି।
Drawing class? ଆଜି ସଣ୍ଡେରେ କ'ଣ ଡ୍ରଇଂ କ୍ଲାସ୍? ସଣ୍ଡେ ତ ଛୁଟି ଥିବା ଦରକାର।
ଡ୍ରଇଂ କ୍ଲାସ୍ ହୁଏ, ଆଉ କୋଉ
ହଁ।
ଆଜି କରିବା।
କ'ଣ ଭୋଜି? ଦେଖିବା, ମୁଁ ରାତିରେ ଯଦି ମୋର କାମ ଥିବ ମୁଁ କହିବି, ହେଲା। ଯଦି ମୋର କାମ ଥିବ ତାହେଲେ ମୁଁ କହିବି, ଯଦି କାମ ନଥିବ ନିଶ୍ଚିତ କରିବା ରାତି ବେଳା।
ହଉ।
ହେଲା, ଯଦି କାମ ନଥିବ ତାହେଲେ କରିବା, ଯଦି କାମ ଥିବ ଆଉ କରିହେବନି, କ'ଣ କରିବା, ଏଇଟା ଆଡ଼ଜଷ୍ଟ କରିବ, ପୁଣି ଯେଉଁଦିନ ସମୟ ହେବ କରିବା। ଆଉ ହଉ, ତୁ ଯା ଘରେ ଖାଇବି।
31 ତାରିଖ ପରେ।
ହଁ।
କାଲି ତ 31 ତାରିଖ ପରେ।
31 ତାରିଖ ପରେ ତ ମୋର ଗଣେଶ ପୂଜା କଲ୍ ରହିଯିବ। ଦେଖିବା, ଯଦି ଆଜି ସମୟ ନ ହୁଏ, କ'ଣ ଗୋଟେ କରିଦେବା, ମଙ୍ଗଳବାର ରେଡ଼ି କରିଦେବା ନହେଲେ। ଆଉ ହେଲା।
ଖାଇବାନି ମଙ୍ଗଳବାର।
ସୋମବାର ତ କାଲି ଖାଇବାର ନାହିଁ, ପରଦିନ କରିଦେବା ନହେଲେ। ଆଉ ହେଲା।
ଆଜି ନହେଲେ ପରଦିନ।
ହଁ, ଆଜି ଯଦି ମୋର କାମ ରହେ କି ନ ରହେ, ମୁଁ ସନ୍ଧ୍ୟାବେଳକୁ ଜଣେଇଦେବି। ତୁ ଟିକେ ମୋତେ ସନ୍ଧ୍ୟାବେଳକୁ ମନେ ପକେଇଦେବୁ 6ଟା ବେଳକୁ, ତ ଭାଇନା କାମ ଅଛି ନାଇଁ, ନହେଲେ ମୋର ମନେ ପଡ଼ିବନି, ମୁଁ ପଳେଇଥିବି ଆଡ଼େ କାମରେ। ହଉ, ତୁ ଯା, ମୁଁ ଯାଏ ଟିକେ ବଜାର, କାମ ଅଛି। 6ଟା ବେଳକୁ ମୋତେ କହିବୁ, ତୁ କହିବୁ ଯେ ଫାଙ୍କା ଅଛି କି ନାହିଁ। ଯଦି ମୁଁ ଯିବାର ଅଛି ଗୋଟେ ଆଡ଼େ ନା, ଯଦି ସିଆଡ଼େ କାମ ନହେଲା ତାହେଲେ ରୋଷେଇ କରିଦେବା, କ'ଣ ଅଛି, ହେଲା। ହଉ, ତୁ ଯା। ମଉସା, ମାଛ ହେବ ନା? ଡ଼ାଲମା ପାଇଁ ଗୋଟେ ଦରକାର ଥିଲା। ହଁ, ସିଏ କ'ଣ ଇଲିଶି ନା କ'ଣ ନା ପାଣି ଆଖିଆ ବଡ଼ଟା? ସିଏ କେତେ ରହୁଛି? ନା, ଏଇଆକୁ ଦେଇଦିଅ ଡ଼ାଲମା ପାଇଁ ଗୋଟେ। ସିଏ ଭଲ ହେବନି, କଣ୍ଟା ପ୍ରବଳ ବାହାରିବ ଦେହରୁ, ନାଇଁ କି? ଆଜି ପୁରା ପାଣି ଖରା, ମାନେ ଅଲଗା ପ୍ରକାର। ହଁ, ଦେଇଦିଅ ସେଇଟା। ତ ଡ଼ାଲମା ପାଇଁ ଟିକେ ଗୋଟା ରଖିବ, ହେଲା। ହଁ, ପାଣି ଆଖିଆରେ ବଡ଼ ନେବାର ଇଚ୍ଛା ଥିଲା ଯେ, କିନ୍ତୁ ଡ଼ାଲମାରେ ପଡ଼ିଲେ କଣ୍ଟା ବାହାରିବ। ଏ ସେଇଆକୁ ଦେଇଦିଅ। ଚୁଙ୍ଗୁଡ଼ି ଆଜି କେତେ ଅଛି କିଲୋ? କେତେ? 250 ଟଙ୍କା। ଖରା ପୁରା ଅଲଗା ପ୍ରକାର ଖରା ଆଜି ବାଲିପାଟଣାରେ। ଗାଲି କଟା ହେଇଯାଉଛି ତ, ଜଣେ ଜଣେ ଗାଲି କାଟନ୍ତିନି ଯେ ଡାଲମାରେ ଖାଲି ଗାଲି ବାସୁଥିବ ନା, ଗାଲି ନ କଲେ ଟେଷ୍ଟ ହେବନି। ହେଇଗଲା ନା ମୋର? ହଁ, ଦେଇଦିଅ। ବ୍ୟାଗ୍ ଆଣିଛି ଗୋଟେ, ଗୋଟିଏ ଖାଲି ସିଙ୍ଗଲ ପଲିଥିନ୍ କରିଦିଅ। ଆଉ ଯାହା ହଉ, ଟେନସନ୍ ଫ୍ରି, ମାଛଟା ମିଳିଗଲା। ଏବେ ଯିବା ଘରକୁ ଦେଇଦେବା।
2 hours later.
ମେଡ଼ିସିନଟା ତ ଏ ଯେଉଁ ମେଡ଼ିସିନ ଆଦେହରେ ଗୋଟେ ରୋଲ୍ ଟାଇପ୍ର ଦେଇଛନ୍ତି, ହେଲା। ଏଇଟା ଲଗେଇବ ଆଣ୍ଠୁରେ, ଆଉ ଟାବଲେଟ୍ ଦେଇଛନ୍ତି, ହେଲା। ଚାଲ, ଲେଟ୍ ହେଲାଣି। ଖାଲି ପେଟ ନାହିଁ, ଖାଲି ପେଟ ନାହିଁ। ଇଞ୍ଜେକ୍ସନଟା ଦେଲେ ସେଥିପାଇଁ ଏତେ ଆଉ ଖାଲି ପେଟ ଦରକାର ନାହିଁ, ହେଇଯିବ, ଏଇ ବଟିକାରେ ହେଇଯିବ। ଚାଲ।
A few moments later.
ଆସିଗଲା। ଓହୋ, ନଙ୍ଗା ଦେଖାଯାଉଛି ମାଛ ଡାଲମାଟା। ଆଣ ଭାତ ଆଣେ, ପାଟିଦେବା, ଯିଆ, କାମ ଅଛି। ଦେଖନ୍ତୁ କୋଳେ ଦେଖାଯାଉଛି, ଖାଲି ମାଛ ଖାଲି ଉପରେ ଭାସୁଛି, ଦେଖନ୍ତୁ ତ।
ଓ, ଖାଲି ଉଷୁନା ତାଟା ଆଇଲେ ରଜ ହବ। ଆଉ ଭେଣ୍ଡି ରାଇ ଅଳ୍ପ ଟିକେ ଦେ ଏଇ ସାଇଡ଼୍ରେ। ହଁ, ସେଇଠି ଦେଇଦେଉନୁ, ବାସ୍।
ଆଉ ଦେବି ନାହିଁ?
ନା, ଦେ ନା। ଡ଼ାଲମା ଅଛି ଆଉ ଆଳୁ ଭର୍ତ୍ତା, ଆଉ କ'ଣ ଦରକାର? ଭୋକ ପ୍ରଚୁର ଉଠିଆ। ହଉ, ଫ୍ୟାନ୍ଟା ଦେଇଦେ, ଗରମ ହେଲା, ଦେଖିଆ ସବୁ ତାତିଲା। ଓ, ଲୁଣ ହାଲକା ଟିକେ ଦେ। ଜଷ୍ଟ ଅଳ୍ପ ଟିକେ ଦେ। ଓହୋ, ଗୋଳେଇକି।
ଅଲଣା ଲାଗୁଛି ବବୁଲୁ ଡାଲମା?
ହଁ, ହାଲକା ଅଲଣା ଅଛି ଟିକେ। ମାନେ ଡାଲମା ଖାଇଲେ ଠିକ୍ ଲାଗୁଛି, ଭାତରେ ଗୋଳେଇଲେ ଟିକେ ଅଲଣା। ଆଉ ହୁଁ। ଓହୋ, ଏ ଅଳ୍ପ ଟିକେ ଦିଅ ଲୁଣ, ବେଶୀ ନାହିଁ, ବାସ୍। ହୁଁ, ଯଥେଷ୍ଟ। ଡାଲମା ଲୁଣ ଠିକ୍ ଅଛି, ଖାଲିଟା ଭାତ ଟିକେ ଦରକାର। ଆଉ ହୁଁ, ଡାଲମା ଠିକ୍ ଅଛି।
ପୁରୁଣା ଚାଉଳ ଭାତ ତ, ଭାତରେ ଗୋଳେଇଲେ ପାଞ୍ଚ ଲାଗିବ।
ଗରମ ଗରମ ଉଷୁନା ଭାତକୁ ଡାଲମା ଆଉ ତା ସହିତ ଆଳୁ ଭର୍ତ୍ତା, ଆଉ କ'ଣ ଦରକାର? ଆଉ ମେନ୍ ଜିନିଷଟା ଅଛି। ଓହୋ, ତାତି ଯାଉଛି ଭାଇଆ। ତ ଦେଖୁଛନ୍ତି ତ, ମାଛ ମୁଣ୍ଡ ଭିତରେ ପୁରା ସବୁତକ ତାର କ'ଣ କହିଲେ ଦହି, ମାନେ ଘିଅ ଟାଇପ୍ର ଜିନିଷଟା ସବୁ ପୁରା ଲୋଡ଼ ହେଇକି ଅଛି। ଏଇଟା ହେଉଛି ମେନ୍ ଆଇଟମ୍ଟା। ମାଛ ଡାଲମା ଖାଇବେ, ଯଦି ତାର ମୁଣ୍ଡଟା ନ ଖାଇବେ କି ମଜା। ପୁରା ଗରମ ଗରମ ପୁରା ଭାଇ। ଆଜି ବୋଉ ପୁରା କିଶୋରନା ଷ୍ଟାଇଲରେ ଗୋଟେ ବଡ଼ କଂସାରେ ଦେଇଦେଇଛି ଡାଲମା। ଓହୋ, ସେ ଜାଣିଛି ନା ମାଛ ଡାଲମା ହେଲେ ମୋତେ ଟିକେ ଭଲ ଲାଗେ ବେଶୀ, ସେଥିଲାଗି ଦେଇଦେଇଛି। ଆଉ ମେନ୍ ଆଇଟମଟା ଭାଇ ପାଗ ହେଇନି ବା, ଡାଲମା ଲଙ୍କାଟା। ଓହୋ, ଆଜି ପୁରା ପାଣି ଖରା ଦଉଛି ଭାଇ, ପାଣି ଖରା ମାନେ ପୁରା ତତେଇ ଦଉଛି। ମାଛ ଡାଲମା, ଲଙ୍କାକୁ ଟିକେ ଗୋଳେଇ, ଭାତ ଟିକେ ଗୋଳେଇ। ଓହୋ, ବାସ୍, ଥାଉ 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 ଥାଉ, ବାସ୍।
ଜଳ ଟିକେ ଦଉଛି।
ନା ନା। ତ ଫାଇନାଲି ଶେଷରେ ମିଳିଗଲା ଜିନିଷଟା। ଏଇ ଜିନିଷଟା ହିଁ ଖୋଜୁଥିଲି। ସଭା ତଳେ ଥିଲା ଯେହେତୁ ହାତ ପୁରେଇ ନଥିଲା, ଏଇଲେ ମିଳିଲା। ଆଉ ତାକୁ ତ ଅଜା ବାଞ୍ଚିରେ ଶୁଣିଲି।
ଉପରଟା ଖୋଲନା।
ତତେ ବୁଦ୍ଧି କିଏ ଦେଲା ହେଇରେ? ଚାହିଁଲୁ ଆଡ଼େ ତ ଗାଡ଼ି ଏମିତି କ'ଣ କଲର୍ ଆଣିଛୁ? ଫାଳେ ତ ଗାଡ଼ିର ଅରିଜିନାଲ୍ କଲର୍ ଆଉ ଫାଳେ ବ୍ଲାକ୍। ସୁନିଲ ଏଇର ଗାଡ଼ି ଟିକେ ପଡ଼ିକି ଚେପା ହେଇଯାଇଥିଲା, ତାକୁ କେମିତି କଲର୍ କରି ଆଣି ଦେଖ। ହେଭି ବୁଦ୍ଧି ତୋର। ଆଉ ଆରେ ଉପରକୁ ଚପଲ ନେଇକି ଯା, ପିଚୁ ପଡ଼ିଛି, ନହେଲେ ଗୋଡ଼ ହାତ ପରେ ତାତିଯିବ। ଚପଲ ଦେ। ଆରେ ଶିବୁନା, ତାକୁ ଚପଲ ଦେ, ନହେଲେ ତା ଗୋଡ଼ ହାତ ସବୁ ଧୂଆଁ ହେଇଯିବ। କେମିତି ଲାଗୁଛି ଗାଡ଼ି ଉପରେ? ହଁ, ତାତି ଯାଉଛି ନା ଥଣ୍ଡା ଥଣ୍ଡା ଲାଗୁଛି ବରଫ ଭଳିଆ? ସାଙ୍ଗମାନେ, ଆଉ ଟିକେ ହାଲକା ଫୁଲକା ଟିକେ କ'ଣ କହିଲେ ଟିକେ ପୋଛା ଅଛି ଆଉ ଟିକେ ଚେକ୍ ଚେକ୍ ହେବାର ଅଛି, ତ ସେଥିଲାଗି ଟିକେ ସୁନୀଲ ଲାଗି ଡକା ହେଇଥିଲା। ଆଉ ତ ଫାଇନାଲି ସାଙ୍ଗମାନେ, ସବୁ କିଛି କାମ ସାରି ତ ଏବେ ଆସିଛି ଟିକେ ଛାତ ଉପରକୁ। ତ ଚାଲି ଆପଣଙ୍କ ପାଇଁ ଭିଡ଼ିଓଟାକୁ ଅପଲୋଡ଼ କରିବି ହେଲା, କାହିଁକିନା ସବୁଦିନ ଟିକେ ଅସୁବିଧା ହେଇଯାଉଛି, ଆଡ଼େ ସିଆଡ଼େ ପଳାଉଛି ଆଉ ସାଉଣ୍ଡ କାମ ଟିକେ ଲାଗିକି ରହିଥିଲା। ଆଉ ସେପଟେ ତ ସବୁ ସେଟ ସେଟ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ଯାହା ଠାକୁରଙ୍କୁ ଭରସା କରି କାମ କରିବା କଥା, ଠାକୁରଙ୍କୁ ମୁଣ୍ଡିଆ ମାରି କେତେଥର କାମ ହେବ ଆଉ ଯାହା ଠାକୁରଙ୍କ ଇଚ୍ଛା ଥିବ। ତ ସେପଟ କାମ ସବୁ କମ୍ପ୍ଲିଟ୍ ସାରି ତ ଏବେ ଜଷ୍ଟ ଆସିଲି ଛାତ ଉପରକୁ, ଆଉ ଯାଉଛି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ତ ତାପରେ ଯାଇ ଯେଉଁ କଥା। ତ ଆଜି ଖାଇବାଟା ପୁରା ବୋବାଲ ହେଇଥିଲା, ମାନେ A1 ଖାଇବା। ଜାଣିଥିବ ତ କାଠ ଚୁଲିରେ ଯେଉଁ ସବୁ ଆଇଟମ୍ ହୁଏ ପୁରା କଷ ହେଇଥିବ। ଛତାଟା ତ ନିଶ୍ଚିତ ଆସିବ ହିଁ ଆସିବ। ଆଉ ମୁଁ ଆସିବି ମାନେ ଛାତ ଉପରୁ ଛତାଟା ମୋ ସହିତ ଆସିବ, କିବା ଖରା କିବା ବର୍ଷା ଯାହା ବି ହେଇଯାଉ ଛତାଟା ଆସିବ। କାହିଁକିନା ଯେଉଁଭଳିଆ ପାଣି ଖରା ମାରୁଛି ଜାଣିପାରୁଥିବେ, ଟିକେ କ'ଣ କହିଲେ ବୁନ୍ଦିଆ ଭଳିଆ ବର୍ଷା ଛିଞ୍ଚି ଦେଇକି ଖରା ତାପରେ ଆରମ୍ଭ ହେଇଯାଉଛି। ତ ଆଉ ଯେମିତି ଦେଖିଲି, ମୁଁ ଯାଇଥିଲି ଟିକେ ବୋଉକୁ ନେଇକି ହସ୍ପିଟାଲ, କାହିଁକିନା ତାର ଟିକେ କ'ଣ କହିଲେ ଆଣ୍ଠୁ ଫାଣ୍ଠୁ ଟିକେ ମାନେ କ'ଣ କହିଲେ ଥଣ୍ଡା ଯୋଗୁଁ ମାନେ ଫୁଲିକି ତର୍ଚ ଫର୍ଚ ହେଇଯାଇଥିଲା, କମୁନଥିଲା। ତ ସେଥିପାଇଁ ନେଇଥିଲି ତାକୁ ଟିକେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲି, ଆଉ କିଛିଟା ମେଡ଼ିସିନ ଆଉ କିଛିଟା ରୋଲନ୍ ଏମିତି ସବୁ ନେଇକି ଆସିଲି। ତ ସେ ଖାଇବି ଟିକେ ରେଷ୍ଟ କରୁଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି କି ନେକ୍ସଟ 8-10ଟା ବ୍ଲଗ୍ ପୂର୍ବରୁ ଆଉ ଥରେ ଯେଉଁ ମାଛ ଡାଲମା ହେଇଥିଲା ଭିଡ଼ିଓ ମୁଁ ପକାଇଥିଲି ଯେ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସାଙ୍ଗେ ଯେତେବେଳେ ବି ଘରେ ମାଛ ଡାଲମା ହେବ ଆପଣଙ୍କ ସାଙ୍ଗେ ରେସିପିଟା ସେୟାର କରିବି। ଆଉ ଆଜି ରେସିପିଟା ସେୟାର କରିହେଲାନି, କାହିଁକିନା ମୁଁ ପଳେଇଲି ବୋଉକୁ ନେଇ ସିଆଡ଼େ ମେଡ଼ିକାଲ, ଆଉ ଘରେ ଆସିଲା ବେଳକୁ ମାଛ ଡାଲମା ପୁରା ରେଡ଼ି ହେଇଗଲାଣି। ଭାବିଥିଲି ସିଆଡ଼େ ଆସିଲେ ଭିଡ଼ିଓଟା କରିବି ବୋଲି, କିନ୍ତୁ ଦେଖିଲା ବେଳକୁ
ଆସିଲା ବେଳକୁ କାମ ବଢ଼ିଗଲାଣି। ତ ଆଜି ଆଉ ରେସିପିଟା ସେୟାର କରିପାରିଲିନି। ତ ଆଉ ଟେନସନ୍ ନେବେନି, ଦେଖିବା ନେକ୍ସଟ କେଉଁ ଯଦି ଆଉ ହୁଏ ତ ନିଶ୍ଚିତ ସେୟାର କରିବି, ନିଶ୍ଚିତ, ପ୍ରମିସ୍ ହେଲା। ଆଉ କ'ଣ କରିବା, ଏମିତିର ଫ୍ୟାମିଲିରେ ବେଳେବେଳେ ଅସୁବିଧା ସୁବିଧା ଥାଏ, ସବୁକିଛି ଦେଖିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟା ଅପଲୋଡ଼ କରିଦେବା।
5 hours later.
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ପାଇଯିବେଣି। ତ ଏବେ ଟାଇମ୍ ପାଖାପାଖି ହେଲାଣି ରାତି 11। 3:30 4ଟା ବେଳକୁ ଯାଇ ଭିଡ଼ିଓ ଅପଲୋଡ଼ କଲି, ପବ୍ଲିଶ କଲି। ତ ତାପରେ ଟିକେ କାମରେ ପଳେଇଥିଲି। ଆଉ ଆପଣଙ୍କର ଢେର ସାରା କମେଣ୍ଟ ଥିଲା ଯେ ଭାଇ, କମେଣ୍ଟ କାହିଁ ପଢ଼ୁନାହାନ୍ତି, ଆମର କମେଣ୍ଟ କାହିଁ ଆଉ ପଢ଼ୁନାହାନ୍ତି? ତ ଜାଣିପାରୁଥିବେ, ସନ୍ଧ୍ୟା 4ଟାରୁ ମାନେ ଭିଡ଼ିଓ ଅପଲୋଡ଼ କଲି, ତାପରେ ପଳେଇଥିଲି କାମରେ, ଏଇଲେ ଆସି ପହଞ୍ଚିଲି ରାତି 10:30 ସୁଦ୍ଧା ହେଲା। ଜଷ୍ଟ ଏବେ ଖାଇ ପିଇ ଭିଡ଼ିଓ ଏଣ୍ଡ କରୁଛି। ଜାଣିପାରୁଥିବେ କେଉଁ ଭଳିଆ ପ୍ରେସର୍ ରହୁଥିବ କାମର। ତ ତା ଭିତରେ ବି ଆଡ଼ଜଷ୍ଟ କରି ବ୍ଲଗ୍ ବନେଇବାକୁ ପଡ଼ୁଛି। ତ ସେଥିଲାଗି ଆପଣମାନଙ୍କ କମେଣ୍ଟ ପଡ଼ିବନି, ତ କିଛି ମାଇଣ୍ଡ କରନ୍ତୁନି। ତ ଚେଷ୍ଟା କରୁଛି ମଝିରେ ମଝିରେ କମେଣ୍ଟ ପଢ଼ିଦେବାକୁ। ତ ଚାଲନ୍ତୁ, ଆଜି କମେଣ୍ଟଟା ପଢ଼ିଦେବା। ଜୁନେଦ ଜୁନେଦ ଭାଇ କମେଣ୍ଟ କରିଛନ୍ତି, "ବହୁତ ସୁନ୍ଦର ବ୍ଲଗ୍ ଭାଇ, thank you." ତାପରେ ବାବୁନା ସାହୁ କମେଣ୍ଟ କରିଛନ୍ତି, "ସୁପର ବ୍ରୋ, କେମିତି ଅଛନ୍ତି all family? Love you family, thank you." ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "First comment, first like, love from Jagatsinghpur." Honey Bicky blogs ଭାଇ କମେଣ୍ଟ କରିଛନ୍ତି, "ଭାଇ, ବିରିୟାନୀ ପ୍ରାଇସ୍ ତ କହିଲେନି।" ତ ବିରିୟାନୀ ପ୍ରାଇସ୍ଟା ମୁଁ କହିନି, ଭୁଲି ଯାଇଛି। ତ 100 ଟଙ୍କା ଥିଲା ହେଲା, 100 ଟଙ୍କା ପ୍ରାଇସ୍ ଥିଲା। ଚାରି ପିସ୍ ଚିକେନ୍, ଅଣ୍ଡା ଗୋଟେ, ରାଇସ୍ ପୁରା ସଫିସିଏଣ୍ଟ। ଦେଖିଥିବ ତ, ମାନେ ପୁରା କ'ଣ କହିଲେ, ପତ୍ରରେ ପୁରା ଦେଉଳିଆ ହେଇଯାଇଥିଲା। ଭଲ ଥିଲା ବିରିୟାନୀ, କ'ଣ କହିଲେ, ଏକ ନମ୍ବର ଥିଲା। ଆଉ ତାପରେ ମଧୁସ୍ମିତା ଦାସ କମେଣ୍ଟ କରିଛନ୍ତି, "First view, number one comment." ତ ତାପରେ ମାୟାଙ୍କ ସମ୍ବଲପୁର ବ୍ଲଗ୍ କମେଣ୍ଟ କରିଛନ୍ତି, "ନ୍ୟୁ ସବସ୍କ୍ରାଇବର ଭାଇ, thank you." ତାପରେ ସତୀଶ ଚନ୍ଦ୍ର ସ୍ୱାଇଁ କମେଣ୍ଟ କରିଛନ୍ତି, "ଭାଇ, କମେଣ୍ଟ ଥରେ ପଢ଼।" ତ ସେଇ କଥା ମୁଁ କହୁଥିଲି ଏବେ ଜଷ୍ଟ ଆପଣମାନଙ୍କୁ, କମେଣ୍ଟ ପଢ଼ି ହେଉନି କାହିଁକି। ଆଉ ସାଉଣ୍ଡ କାମରେ ଲାଗୁଛି, ଆଉ ତାପରେ ବି ଯେମିତି କହୁଥିଲି, ଫ୍ୟାମିଲି କାମରେ ଟିକେ ମଝିରେ ମଝିରେ ଏପଟ ସେପଟ ହେଇଯାଉଛି। ତା ଭିତରେ ବି କଷ୍ଟ କରି ଆପଣମାନଙ୍କୁ ବ୍ଲଗ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ଟିକେ କମେଣ୍ଟ ପଢ଼ି ହେଉନି। ଚେଷ୍ଟା କରିବି ଏଥର ପଢ଼ିବା ପାଇଁ ହେଲା। ତ କିଛି ମାଇଣ୍ଡ କରନ୍ତୁନି, ପଢ଼ିବା ଏଥର ନିଶ୍ଚିତ କମେଣ୍ଟ ପଢ଼ିବା। ଯେହେତୁ ଆପଣମାନେ ଏତେ ସାରା ପ୍ୟାର, ଏତେ ସାରା ସପୋର୍ଟ କରୁଛନ୍ତି, ତ କମେଣ୍ଟ ଆଉ ନ ପଢ଼ିଲେ ହେବନି। ଏଥର ଚେଷ୍ଟା କରିବି ପ୍ରାୟ କମେଣ୍ଟ ପଢ଼ିବାକୁ ହେଲା। ଚାଲନ୍ତୁ, ବହୁତ ସାରା ବାଧା ହେଲାଣି। ଆଉ 3:30 4ଟା ବେଳେ ଭିଡ଼ିଓ ଅପଲୋଡ଼ କରିଦେଇକି ପଳେଇଥିଲି କାମରେ। ତ ସାଢ଼େ ଆସିଲା ବେଳକୁ ଭିଡ଼ିଓ ଅପଲୋଡ଼ ହେଇଯାଇଥିଲା। ତ କାମ ଭିତରେ ବି ତାକୁ ପବ୍ଲିଶ କରିଦେଲି, କାହିଁକିନା ଆପଣମାନଙ୍କୁ ଟାଇମ୍ ଦେଇଛି ନା, ସକାଳ 10ରୁ ସନ୍ଧ୍ୟା 5 ଭିତରେ ଭିଡ଼ିଓ ଆସିବା ପାଇଁ ଆସିବ। ଆଉ ଯଦି 5ଟା ଟପିଗଲା, ଭିଡ଼ିଓ ନ ଆସିଲା, ତ ଜାଣିବେ ଯେ ଆସିବେନି। ତ ସେଥିଲାଗି ହେଇଯାଇଥିଲା, ସେଇ 4:30 ସୁଦ୍ଧା ଭିଡ଼ିଓ ଅପଲୋଡ଼ ହେଇଯାଇଥିଲା। ତ 4:45 ସୁଦ୍ଧା ଆପଣଙ୍କ ପାଇଁ ପବ୍ଲିଶ କରିଦେଲି। ତ ଚାଲନ୍ତୁ ସାଙ୍ଗମାନେ, ରାତି ଲେଟ୍ ହେଲାଣି। ଏବେ ବି ପୁଣି କାଲି ବି କାମ ଅଛି। ହେଲେ କାମ ଚାଲିଲା ହେଲା, ଯେହେତୁ ଗଣେଶ ପୂଜା ଆରମ୍ଭ ହେଇଗଲା, ତ ଏବେ 10-15 ଦିନ ଆଉ ଫୁର୍ସତ ନାହିଁ ହେଲା। ତ ଚାଲିଲା କାମ, ଆଉ ତା ଭିତରେ ବି କଷ୍ଟ କରି ଆପଣଙ୍କୁ ଆମେ ଭିଡ଼ିଓ ଦେବାକୁ ପଡ଼ିବ। ତା ଭିତରେ ବି ଆପଣଙ୍କ ରିକ୍ୱେଷ୍ଟ, ଭାଇ କମେଣ୍ଟ ପଢ଼, କମେଣ୍ଟ ପଢ଼ିବାକୁ ପଡ଼ିବ, ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଲେଟ୍ କରିବାନି, ଶୋଇପଡ଼ିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଟିକେ ସାଙ୍ଗ ସାଙ୍ଗେ ସେୟାର କରିବେ ଆଉ ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ହେଲା।